ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଦୁଇ ବ୍ରାଉନ୍ ସୁଗର ବେପାରୀଙ୍କୁ ଧରିଲା ପୋଲିସ। ତାଙ୍କ ନିକଟରୁ 39.5 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧଳା ଜହର ବିକ୍ରି ବଢ଼ି ଚାଲିଥିବା ବେଳେ ଆଜି ପୋଲିସ ଦୁଇ ବ୍ରାଉନ୍ସୁଗର ବେପାରୀଙ୍କୁ ଗିରଫ କରିଛି। ଦୁଇ ବେପାରୀ ରାଉରକେଲା ନାଲାରୋଡ ଅଞ୍ଚଳର। ଦୁଇ ଯୁବକ ଆଜି ସକାଳୁ ଏକ ବାଇକ୍ରେ ସୁନ୍ଦରଗଡ଼ ଆସି ପାଞ୍ଚ ଜଣଙ୍କୁ ବ୍ରାଉନ୍ସୁଗର ଦେବା ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏ ମାମଲାରେ ସମ୍ପୃକ୍ତ ଥିବା ଟାଉନ ଥାନା ଅଞ୍ଚଳର ଆଉ ପାଞ୍ଚ ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବ୍ରାଉନ୍ସୁଗର ସହ ଏକ ବାଇକ୍ ଓ କିଛି କାଗଜପତ୍ର ଜବତ କରାଯାଇଛି।
ଟୋଟାଲ ଏଥିରେ ଆମର 39.5 grams brown sugar ଏଥିରେ ଆମର ଧରାପଡ଼ିଛି, ଯାହାର market rate almost 1.5 lakhs ପାଖାପାଖି ହେବ। ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁ ବାଇକ୍ରେ ଆସିଥିଲେ, ଯେଉଁଟାକି ଇନଭଲ୍ଭ ଥିଲା କ୍ରାଇମ୍ରେ, ସେ ବାଇକ୍ଟା ଆମର ସିଜ୍ ହେଇଛି। ତାଙ୍କର ମୋବାଇଲ କାର୍ଡ଼ ସିଜ୍ ହେଇଛି, ଆଇଡେଣ୍ଟିଫିକେସନ୍ ATM cards ବଗେରା ସବୁ ସିଜ୍ ହେଇଛି। ଏଣ୍ଟାୟାର ପ୍ରୋସେସ୍ରେ ଟୋଟାଲ ଆମର ବର୍ତ୍ତମାନ ସେଭେନ୍ ଆକ୍ୟୁଜ୍ ଯେଉଁମାନେ ଆଇଡେଣ୍ଟିଫାଏ ହେଇଛନ୍ତି, ଖୁବ୍ ଶୀଘ୍ର ସମସ୍ତେ କୋର୍ଟ ଫରୱାର୍ଡ଼ ହେବେ।